ଆମେ ଏଇନା ବସମା ଏମିତି ଯିମା।
ନାଇଁ, ଆଗେ ନାଇଁ।
ତୋର ମା ନି ଆସିକେ? ନି ଚଲେ।
କ୍ୟା ବୋଲ? ହଏ, ଠିକ୍ ଟାଇମ୍। ଆର୍ ଟିକେ ଆଗରୁ ହେଇଥିଲେ ବି ଭଲ୍ ହେଇଥିତା ଆଗୁ।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଆଜି ବ୍ଲଗ୍ରେ ବହୁତ ସାରା welcome. ଆର୍ ବି କିଛି ଭିଡ଼ିଓ ତ ଦେଇ ସାରିଲୁ ବ୍ଲଗ୍ ଷ୍ଟାର୍ଟ ହଉନ୍ ହଉନ୍, କାଁ ହେଲା କି ମୁଇଁ ସେଥିରେ ଭଏସ୍ ଓଭର୍ ଦେବାର୍ କେ ନେଇ ଚାହେଁ ବେଲେ ଯେନ୍ତା ବଢ଼ିଆ ଲାଗୁଥିଲା ଯେ ଆପଣମାନେ ବି ତ ଦେଖିଥିବେ, ଜାଣିଥିବେ। ଆର୍ ଏଇଟା ସମସ୍ତେ ବି ଗେସ୍ କରିପାରିଥିବେ ନା, ଆମର୍ ଗାଁରେ 24 ପ୍ରହର କାଲିଠୁ ଷ୍ଟାର୍ଟ ହେବା ବେଲେ ଯେତେବେଳେ ଅଧିବାସ ଯେ ଆଜି ହେଟା ସମସ୍ତେ ଯେତେ ଲେଡ଼ିଜ୍ ଜେଣ୍ଟସ୍ ଅଛନ୍ ସମସ୍ତେ ଏଇନା ଯୋଗଦାନ ଦେଇକରି କଲଶ ଯାତ୍ରାକେ ବାହାରିଛୁଁ। ଆଉ ଏଇଟା ଫାଷ୍ଟ ତ କର୍ତ୍ତାକେ ଆସିକରି ଇନଭାଇଟ୍ କରି କରି ନେଲେ, ଯାହା ନାମ କୀର୍ତ୍ତନ ମୃଦଙ୍ଗ ଧରିକରି। ଆଉ ଇଆଡ଼େ ଏଇଟା ଦେଖୁଁ, ଆସିଛୁଁ ଆମେ ଟୁର୍ସି ନଦୀକେ। ପୁରା 3-4 କିଲୋମିଟର ହେବା, ବହୁତ ଦୂର ରାସ୍ତା। ଆସିଲା ବେଳକେ ତ ଗାଡ଼ି ମାନକୁ ଆସିଲୁ। ତାପରେ ଇଆଡ଼େ ଏଇଟା ପୁରା ଘଣ୍ଟେ ପର୍ଯ୍ୟନ୍ତ ପୂଜା ହେଲା, ସେ ଗଙ୍ଗା ପୂଜନ ବୋଲସନ୍ ଯେ। ଆଉ ବହୁତ ବଢ଼ିଆ ଲାଗୁଥାଏ। ଯେତେ ଅଛୁଁ ଆମେ, ଯେତେ ଲେଡ଼ିଜ୍ ମାନେ ସମସ୍ତେ ଏକା ବାହାରିଥିଲୁ, ସମସ୍ତେ ଏକା ଇନ ଦେଖବାର୍କେ ସମସ୍ତେ ଖୁସିରେ ରହିଥିଲୁ। ଆଉ ସମସ୍ତେ ତ ଚାଲିଲେ କଲସ୍ ବୋହି କରି, ବାକି ମୁଇଁ ତ ଅଧା ଦୂର ଚାଲିଲି ଆରୁ ଚାଲିନି ହେଲା, ଲାଇକ୍ ଉତରା ଚଢ଼ା ଏନ୍ତା ହେଇକରି ବୋଲେ ସେ ମୁଇଁ ଏକା ଗାଡ଼ିରେ ଏକା ଗଲୁ ଆରୁ ଭିତରେ ଫେରି ମଝିରେ ମିଶିଦେଲୁ। ଆଉ କାଲିଠୁ ଷ୍ଟାର୍ଟ ହେବା, ବହୁତ ଉତ୍ସାହ ଚାଲିଛେ ଆମର୍ ଗାଁରେ ସବୁଆଡ଼େ। ଆଉ ଆପଣମାନେ ଭିଡ଼ିଓକେ ଦେଖୁନ୍ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଏଇଟା ତ ଅଧିବାସ ହେଲା। ତାରପରେ ତାର୍ କାଲିକା ନାମ ଧରବାଟା, ନାମ ଧରବାଠୁ ମୂଲ କରି ନାମ ଛାଡ଼ବାର୍ ତକ୍ ସବୁ ଭିଡ଼ିଓ ଯେତେ କରି ହେବା ମୁଇଁ ଦେମି। ତାପରେ ତ ଏନ୍ତା ତ ଜାଣିଛନ୍, ଏତେ ଗାଁରେ ଏତେ ବଡ଼ ପହର ହଉଛେ ବେଲେ ଗେଷ୍ଟ ଫେଷ୍ଟ ଆସି ଯିବେ, ସବୁ କାମ ଧାମ କରି କରି ମୁଇଁ ଯେତେ ପାରମି ସେତେ ଦେଖ୍ମି। ଆର୍ ବହୁତ ଗୁଡ଼ିକର୍ ସାଙ୍ଗେ ଭେଟ୍ ପଡ଼ମା ବି। ଆଉ ମୁଇଁ ଦେଖ୍ମି, ଦେଖାମି ବି ଆପଣଙ୍କୁ ଭିଡ଼ିଓରେ। ଆଉ ଆମର୍ ଇନ ଚିଲୁ ତ ନାଇଁ ଆସି, ପିଲି ସିଲି ପୂର୍ବି ମାନେ ବହୁତ ମଜା ନଉଥିଲେ। ପିଲି ତ ପୁରା ଗାଧି ପକାଲା। ଆଉ କେଡ଼େ ସୁନ୍ଦର ହେଇଛେ ଦେଖିପାରୁଥିବେ ନ ଏଇ ନଦୀର ସବୁ ଏରିଆ। ଏନିକେ ଏକା ଆମେ ଆଏସୁଁ, ଯାହା ବି ପୂଜା କଲେ ପାଣି ନେଇ ଆସୁ, କଲସ ଯାତ୍ରାରେ ବାହାରି ହେସି। ଏଇଟା ପାଖେ ନିକେ ଶାନ୍ତି ବନ ଅଛି। ଆରୁ ଏନିକେ ଇନ ଏଇଟା ତ ପିକନିକ୍ ସ୍ପଟ୍ ବି ଜାନିଛନ୍, ଇନ ବହୁତ ଗୁଡ଼ିଏ ଭୋଜି ଭାତି ବି ହେସି, ଏଇଟାକେ ବହୁତ ଏନ୍ଜୟଫୁଲ୍ କରସନ୍। ଆଉ ଏଇଟା ଇନୁ ନେଇକରି କଲସ୍ ଧରିକରି ଗଲା ବେଲକେ, ପହଞ୍ଚିଲା ବେଲକେ ନେଇକେ ପୁରା 11 ବାଜି ଯାଇଥିଲାନ। ଆଉ ସେନୁ ସମସ୍ତେ ଖରାରେ ହାଲିଆ ହେଇଯାଇଥିଲେ। ଏଇଟା ସକାଳ ଓଲି ବୋଲି ଭଲ୍ ଲାଗଲା, ହେତେ ଖରା ଜଣା ନି ପଡ଼ଲା। ବାକି ସନ୍ଧ୍ୟାବେଳି ହେଇଥିଲେ ବହୁତ ଖରାପ ଲାଗିଥିତା।
ମା, ମା, ପଡ଼ିଗନି ଛି। Yes. ମୋରଟା କେନ୍ତା ହେଇଛେ?
ଦେଖ, ତମେ ସେ ଭିତରକେ ଯିବ, ପୁରା ଭଟ୍ କରି ପଡ଼ିଯିବ।
ବାବୁ କର, ମତେ ଦେବୁ।
ଆମେ ଫେର୍ ସବକୁ ଲାଷ୍ଟ ନେ ଯିମା।
ଆଗକେ ଚାଲ, ଗୋଟେ ଲାଇନ୍ କରବ, ଗୋଟେ ଲାଇନ୍।
ମ୍ୟାମ୍ ରେ ତାଙ୍କର ନାଁ ବି ଏମିତି ଦେଖ।
ଇଆଡ଼େ ସିଆଡ଼େ ନାଇଁ, ଗୋଟେ ଲାଇନରେ ଚାଲ ସବୁ।
ଗୋଟେ ଲାଇନ୍, ଗୋଟେ ଲାଇନ୍। ଚାଲ, ପତଳା ବାଲା ଆଗକେ ଚାଲ।
ଏଠି କରେ ଏବେ ସାକେନି।
ମାରି ମୁଡ଼ା ଦେଲି।
ବସ ତ, କାଁ ହେବା?
ସକୁନ ଲାଷ୍ଟ କେ ଆସ ଦେଖ।
ଧର।
ବା, ହାତ ନି ଦୁଖି କରେ।
ମା ଗୋ, ଖରା କେଉଛେ ମତେ।
ଝାଳ ବାହାରିଗଲାନି ମୋର କେବେ।
ବାଏ ବାଏ ହେଇଗଲା। ବେଶ ଦେଖା ପାଏନା। ଆମର ମେମେଟା ତାକର ମା ପଛେ ହେଇଥିବ। କେତେ କେଡ଼େ ଛୋଟା, କେଡ଼େ ବଢ଼ିଆ ପିନ୍ଧଛେ।
ସବକେ ଝାଳ ବାହାରି ଯାଉଛେ।
ହଏ ହଏ, କେତେ ନିଦ୍ରା ଗଲାନ ପୁରା, ଗରମ ବି ସେନ୍ତା ଦଉଛି।
ଇନ କେନ୍ ଜାଗା ବସବା, ଇନ କେନ୍ ବସବା ଗୋ? ଗୋଟେ ଭୂତ ବସିଛି, ବସବ। ଏ ଭୂତ ବସେ, ତମେ ବସ। ତମେ ପକେଇ ଭୂତ।
ସିଧା ସିଧା ମନ କାଇଁ ହେବ।
ଭୂତ ବସବା, ଭୂତ ଗୁଟେ।
ଧର୍ମ ଟିକେ।
କେତେ ଭିଡ଼ ବ, କେତେ ଲମ୍ବା ଲୋକ, ଖତମ ଏକା ନି ହେବା। ଦେଖ, ପଜା ଦେଖ। କେନ୍ତା?
ଏ ଦୁଇଟା ଚେରେ ମୁଲି ଛିଆ ହଉଛେ, ଚୁପ୍ ପଡ଼ିକି ରହନ ଯେ ଏখাନେ।
ଦେଖ ଦେଖେ।
ଖୁବ୍ ଲାଇନ୍ ଲାଗିছে ତ।
ଆମ ଗାଁରୁ ଟୁର୍ଚି ବେବୁ।
ହଁ, ଏ ଗୋଟେ ଲାଇନ୍ ହେଲା କେତେ ବଢ଼ିଆ ଦିଶୁଛି କି?
ହଁ।
ମୋର୍ ମା କେ ଦେଖ, ମୋର୍ ମା କେ ଦେଖ। ଦିଦି କେନ୍ତା, ଦିଦି କେ ଦେଖ।
ପିଲି ରିସ୍ମି ହେଇଯିବା। ପିଲି ରିସ୍ମି।
ରେଶମି ହେଇଯିବା।
ହୁଁ।
ପାଣି ଖାଉଛେ। ଖ।
କାଇଁ ଲାଗୁଛେ?
ଦେଖ, ମେକଅପ୍, ମୁଁ ମେକଅପ୍ ବି କରିପାରେ।
ବ୍ୟବହାର ନି ନା ଆଜ୍ଞା।
ଲାଜ କର।
ଖୋଲମି କେଟା?
ଭଲ୍ ନି ଦିଶବାରି ଶାଢ଼ୀ।
ଭଲ ଦିଶୁଛେ ହୋ।
କେନ୍ଟା ଯେ?
ତମ ଶାଢ଼ୀ ତ।
ଏ ଦିଦି କେତେ ଖାବ ଏବେ? ଏବେ ଫାଷ୍ଟ।
ଚଷମା ହେଲା ବାବାରେ।
First, first, first.
ଦୁଇଟା ଚଷମା ହେଲା ବାବାରେ।
ଇଟାଟା ଭଲ୍ ଦିଶୁଛି।
ଇଏ ଆମର।
ତମନୁ ନେଲା ଶାଢ଼ୀ ମାନେ ନାକି ସବୁ।
ହୁଁ।
ଚାରି ପାଞ୍ଚଟା କି ଛଅଟା ନେଇଥିବେ।
ଆଣ୍ଟି।
ଆମରଟା ମାନେ ନି ଦିଶବାର୍।
ମା।
ଗୋଟେ ଲାଇନ୍, ଗୋଟେ ଲାଇନ୍ ହୁଅ, ଲାଇନ୍ ସିଧା କର। ଲାଇନ୍ ସିଧା କର। ଯେନ୍ ନାଇଁ ପାରିଲେ ମତେ କହିବ, ବସବ।
ଶୁଣୁଛନ୍ ଭାଇ ଯେ।
ଶୁଣା ବୁଝ ତ ବୁଝେ।
ବସବ କେଁ ବୁଝ। ବସବ।
ପାରୁଛୁ ତ? ଚପଲ ପିନ୍ଧିକିରି ଚଲଉଛୁ ରେ।
ନାଇଁ ନାଇଁ ନାଇଁ, ପିନ୍ଧିଥା।
ଲୋକ କହିବେ।
ହଁ। ବାବା, ଦେଖ ତମେ।
ଆସବ ଗୋ। ଆଇବ ବୋଲଛେ। ବହରି ଦେଖିବ ଆମର ଗାଁ।